ଓଡ଼ିଶାରେ ଥିବା କିଟ୍ ବିଶ୍ୱବିଦ୍ୟାଳୟ ଏକ ଐତିହାସିକ ବିଷୟ ରଚନା କରିଛନ୍ତି, ଯାହାକି ସାରା ବିଶ୍ୱରେ ଏବେ ଚର୍ଚ୍ଚାର ବିଷୟ। ୬୧ତମ ଫେମିନା ମିସ ଇଣ୍ଡିଆ ଗ୍ରାଣ୍ଡ ଫାଇନାଲ କିଟ୍ରେ ଅନୁଷ୍ଠିତ ହୋଇଯାଇଛି। ଏହି ଗ୍ରାଣ୍ଡ ଫାଇନାଲ କେବଳ କିଟ୍ ପାଇଁ ନୁହେଁ, ବରଂ ଏହା ସାରା ଓଡ଼ିଶା ପାଇଁ ଏକ ଗର୍ବ ଆଉ ଗୌରବର ବିଷୟ। କିଟ୍ ଆଉ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତତ୍ତ୍ୱାବଧାନରେ ଏହି ୬୧ତମ ଫେମିନା ମିସ ଇଣ୍ଡିଆ ଗ୍ରାଣ୍ଡ ଫାଇନାଲ ଆଜି ସଫଳ ହୋଇପାରିଛି। ଏହି ପ୍ରତିଯୋଗିତାରେ ସମଗ୍ର ଭାରତରୁ 30 ଜଣ ପ୍ରତିଯୋଗୀ ଯୋଗ ଦେଇଥିଲେ। ଏହି 30 ଜଣ ପ୍ରତିଯୋଗୀ କିଟ୍ରେ ପହଞ୍ଚିବା ପରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ସେମାନେ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାକୁ ବେଶ ଆଦରି ନେଇଥିଲେ।